କେନ୍ଦୁଝର ଜିଲ୍ଲାରେ ଏବେ ଲାଗୁ ହେଉଛି। ଆମ କେନ୍ଦୁଝର ଜିଲ୍ଲାରେ ୱିକେଣ୍ଡ ସଟଡାଉନ୍ ପାଇଁ ଅର୍ଡ଼ର ଆଜି ଆମେ ଇସ୍ୟୁ କରିଦେଉଛୁ। ତାର କପି ଆମେ ସମସ୍ତଙ୍କୁ ବି ଆପଣଙ୍କ ହ୍ୱାଟ୍ସଆପ୍ରେ ସବୁ ଦିଆଯିବ କପି। ତା ଭିତରେ ତାର ମୁଖ୍ୟ ପଏଣ୍ଟ ଅଛି କି ୱିକେଣ୍ଡରେ ସବୁ ଅନୁଷ୍ଠାନ, ମାନେ ସବୁ କମର୍ସିଆଲ ସପ୍ସ, ଦୋକାନ ଯେଉଁଟା ମେଡ଼ିକାଲ ସପ୍ ନାହିଁ, ମାନେ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ସବୁ ବନ୍ଦ ରହିବ। ଓନ୍ଲି ଗ୍ରୋସରୀ ସପ୍ ଯେଉଁମାନେ ହୋମ୍ ଡେଲିଭରି କରିପାରିବେ, ତାଙ୍କୁ ଆମେ ପରମିସନ୍ ସେ ନେଇକରି ହୋମ୍ ଡେଲିଭରି କରିପାରିବେ। ସେ ଲୋକାଲ ତହସିଲଦାରକୁ ଆପ୍ଲାଏ କରିବେ କି ଆମେ ହୋମ୍ ଡେଲିଭରି କରିବୁ 2 ଦିନ ପାଇଁ, ସାଟର୍ଡେ ସଣ୍ଡେ, ତେବେ ଆମେ ତାଙ୍କୁ ଲୋକାଲ ତହସିଲଦାର ପରମିସନ୍ ଦେବେ। ପରନ୍ତୁ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ବନ୍ଦ ରହିବେ। ଏଇଟା ଶନିବାର ରବିବାର ଏଇଟା ସେମିତି ଅର୍ଡ଼ର କରାଯାଇଛି। ତା ଛଡ଼ା ଓନ୍ଲି ଇସେନ୍ସିଆଲ ସର୍ଭିସେସ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ପ୍ଲସ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବସେସ୍ ଚାଲିବ। ବସ୍ ଟର୍ମିନାଲରୁ ହସ୍ପିଟାଲ ଯିବା ଅଛି କି ହସ୍ପିଟାଲ କାହାକୁ ଯିବା ଅଛି, ତାର ପରମିସନ୍ ଦିଆଯାଇଛି। ପରନ୍ତୁ ୱିଦାଉଟ୍ ରିଜନ୍ ୟା ଇସେନ୍ସିଆଲ କାମ ନ ଥାଇକରି ଯଦି କାହାକୁ ବାହାର ଯିବା ଅଛି, ତାକୁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଏଇଟା ବ୍ରଡ୍ ଗାଇଡ଼ଲାଇନ୍ ଅଛି ଆମର ସଟଡାଉନ୍ ଉପରେ। ତା ଛଡ଼ା ଯେଉଁ ଆମର ଜୁନ୍ ମାସରେ ଆମେ ଅର୍ଡ଼ର ଇସ୍ୟୁ କରିଥିଲୁ 2 ଜୁନ୍ରେ, ସେ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଅନ୍ୟ 5 ଦିନ ପାଇଁ, ମାନେ ଆମ ସୋମବାର ଟୁ ଶୁକ୍ରବାର ଯେଉଁ ଅର୍ଡ଼ର ଅଛି ସେଟା କରାଯାଇଛି। ପ୍ଲସ୍ ସପ୍ ଟାଇମିଂସ୍ ମୁଁ କହିଦେଉଛି ଆପଣଙ୍କୁ। ସପ୍ ଟାଇମିଂସ୍ ଅଛି ଯେଉଁଟା ସୋମବାର ଟୁ ଶୁକ୍ରବାର ଯେଉଁ ଅଛି, ତା ବିଷୟରେ ମୁଁ କହିଦେଉଛି। ଇସେନ୍ସିଆଲ ସପ୍ସ ମାନେ ଆମର ଔଷଧ ଦୋକାନ ୟା ମେଡ଼ିକାଲ ଦୋକାନ ଅଛି, ତା ପାଇଁ କିଛି ସେମିତି ଟାଇମିଂ ରେଷ୍ଟ୍ରିକ୍ସନ୍ ନାହିଁ, ତାଙ୍କର ୟୁଜୁଆଲ୍ ଟାଇମ୍ ସେ ଅପରେଟ୍ କରିପାରିବେ। ନନ୍ ଏସେନ୍ସିଆଲ ସପ୍ ଯେଉଁ ଆମର ଏକ୍ଜିଷ୍ଟିଂ ଅଛି restriction 7 AM to 5 PM, ସନ୍ଧ୍ୟା 5ଟା ଯାଏ ତାଙ୍କ ଆମେ ପରମିସନ୍ ଦେଉଛୁ ଫଙ୍କସନ୍ କରିବା ପାଇଁ। ଏଇଟା ଅଛି। ନାଇଁ, grocery is essential shop.
Grocery ଆଉ କ୍ଷୀର?
ଗ୍ରୋସରୀ, କ୍ଷୀର, ମେଡ଼ିକାଲ ଇସେନ୍ସିଆଲ ସପ୍, ତାଙ୍କ ପାଇଁ କିଛି ଟାଇମିଂ ରେଷ୍ଟ୍ରିକ୍ସନ୍ ନାହିଁ। ଅନ୍ୟ ନନ୍ ଏସେନ୍ସିଆଲ ସପ୍ ଯେଉଁଟା ଅଛି, ଲୁଗା କପଡ଼ା ଦୋକାନ ହଉ କି ଅନ୍ୟ ଦୋକାନ ହଉ, ତାଙ୍କ ସନ୍ଧ୍ୟା ସକାଳେ 7 AM ସେ ଖୋଲି ପାରିବେ till closing time 5 PM ଅଛି। That is very clear about it. ଏଇଟା ସୋମବାର ଟୁ ଶୁକ୍ରବାର ଅଛି। ଶନିବାର ରବିବାର ପରନ୍ତୁ ଆମର ମେଡ଼ିକାଲ ସପ୍ ଛଡ଼ା ମାନେ କ୍ଷୀର ଦୋକାନ ଛାଡ଼ିକି ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ଗ୍ରୋସରୀ ସପ୍ ହଉ କି ଧରନ୍ତୁ କିଛି ବିଗ୍ ବାଜାର ଭଳିଆ କିଛି ଗ୍ରୋସରୀ ମଲ୍ ଅଛି, ସେ ପରମିସନ୍ ନେବେ ହୋମ୍ ଡେଲିଭରି କରିବା ପାଇଁ, ତାଙ୍କୁ ହୋମ୍ ଡେଲିଭରି ଆମେ ଆଲାଉ କରିବୁ। ଏଇଟା ବ୍ରଡ୍ ଅଛି। ଆମର ୱିକଲି ମାର୍କେଟ, ସଣ୍ଡେ ମାର୍କେଟ ଯେଉଁ ବି ହେଉଛି, ଏସବୁ ବନ୍ଦ ରହିବ। ଯେଉଁ ବି ୱିକଲି ମାର୍କେଟ ଶନିବାର ୟା ରବିବାରରେ ପଡ଼ୁଛି, ଏ ପୁରା ବନ୍ଦ ରହିବ। ତାକୁ ଆମେ ବର୍ତ୍ତମାନ ଏ ମାସ ପାଇଁ ପୁରା ବନ୍ଦ କରିଦେଉଛୁ।
ସାର୍, ବ୍ୟାଙ୍କିଂ ବ୍ୟବସ୍ଥା ଶନିବାର ଦିନ?
ବ୍ୟାଙ୍କରେ ବ୍ୟାଙ୍କ ବ୍ରାଞ୍ଚେସ୍ ବନ୍ଦ ରହିବ, ଓନ୍ଲି ATM function କରିବ ଶନିବାର ରବିବାର।
ସାର୍,
ଏନଫୋର୍ସମେଣ୍ଟ ପାଇଁ ଗତକାଲି ସନ୍ଧ୍ୟାରେ SP ସାହେବ ସାଙ୍ଗରେ ଆମର ମିଟିଂ ହେଇଛି। ତାର ବିଭିନ୍ନ ସ୍କ୍ୱାଡ୍ସ ଗଠନ ହେଇଛି। ଠିକ୍ ଭାବରେ ତାର ଏନଫୋର୍ସମେଣ୍ଟ କରାଯିବ।
Petrol pump?
Petrol pump essential service, it will be functional.
Road work sir ହେବ କି?
କନଷ୍ଟ୍ରକ୍ସନ ୱାର୍କ, ଇଣ୍ଡଷ୍ଟ୍ରିଜ୍ ଯେଉଁ ଚାଲିଛି ଆମର ୟା କନଷ୍ଟ୍ରକ୍ସନ ଯେଉଁ କାମ ଚାଲିଛି, ସେଟା କଣ୍ଟିନ୍ୟୁ ଅଛି, ତା ପାଇଁ କିଛି ମନା ନାହିଁ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରେ କି 50+ ହେଲେ ସଟରଡେ ଏବଂ ସଣ୍ଡେ ସଟଡାଉନ୍ ହେବ।
ହଁ।
ଯଦି ଟାଇମ୍ ଆସେ କି ଆମର 50ରୁ କମ୍ ହେଇଗଲା, ତାହେଲେ ସଟଡାଉନ୍ ହଟିବ କି?
ନାଇଁ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଅନୁସାରେ ହେବ। ତ ଆମର ଆଜି ଆଜ୍ ଅଫ୍ ଟୁଡେ ଆମର 50ଟା କେସ୍ ଅଛି। ଗତକାଲି 52 ଥିଲା, 52 ଥିଲା, ଆଜି 50ଟା କେସ୍ ଅଛି ଆମର ଆକ୍ଟିଭ କେସେସ୍। ପରନ୍ତୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଅନୁସାରେ ଆମେ ଏଇଟା ନେକ୍ସଟ ଏଟା କହିବୁ। ଏଇଟା ଜୁଲାଇ ମାସ ପାଇଁ ତ ଏଟା ଅର୍ଡ଼ର ଅଛି, ତ ଜୁଲାଇ ମାସ ପାଇଁ ଏଟା ପୁରା ଲାଗୁ ରହିବ।
ଷ୍ଟାଡିୟମ ସାର୍ ବନ୍ଦ ହେବ ନା ଷ୍ଟାଡିୟମ?
ୟେସ୍, ଷ୍ଟାଡିୟମ ସବୁ ବନ୍ଦ ରହିବ। ଷ୍ଟାଡିୟମ ବନ୍ଦ ରହିବ, ଏନି ପବ୍ଲିକ ପ୍ଲେସ୍ ପୁରା ବନ୍ଦ ରହିବ। ଏଇଟା ବହୁତ କ୍ଲିୟରଲି ଏଇଟା ଆମେ କହୁଛୁ।
ଜଣଙ୍କର ଦେହ ଖରାପ ହେଲେ ସେ ଧର ବାହାରକୁ ନେବା ପାଇଁ ଚାହୁଁଛି କଟକ, ଭୁବନେଶ୍ୱର ବା ହାୟର
ମେଡ଼ିକାଲ କାମ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମେଡ଼ିକାଲ କାମ ପାଇଁ ଯଦି ଯିବା ଅଛି ଆପଣଙ୍କୁ, ଆପଣ ଯାଇପାରିବେ। ତା ପାଇଁ କିଛି ଆପଣଙ୍କୁ ମାନେ ପରମିସନ୍ ନାହିଁ, ବାସ୍ ଡକ୍ୟୁମେଣ୍ଟ ସାଙ୍ଗେ ରଖନ୍ତୁ।
ପରମିସନ୍ କି ଦରକାର?
ଯଦି ଚେକିଂ ହେଉଛି, ଆପଣ ଡକ୍ୟୁମେଣ୍ଟ ଦେଖିକି ଯାଇପାରିବେ। ମେଡ଼ିକାଲ ଯାହାକୁ ବି ଯିବା ଅଛି, କେନ୍ଦୁଝର ଭିତରେ ହଉ କି ଆମର କେନ୍ଦୁଝର ବାହାର ଯିବା ଅଛି, କଟକ ଯିବା ଅଛି, ଆପଣ ନିଶ୍ଚୟ ଯାଇପାରିବେ।
ସଟଡାଉନ୍ ଟାଇମ୍ରେ ଗଣମାଧ୍ୟମ ପାଇଁ କ'ଣ ଅଛି?
ନାଇଁ, ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଏକ୍ଜାମ୍ପସନ୍ ଦିଆଯାଇଛି ବିଭିନ୍ନ ସର୍ଭିସେସ୍ ପାଇଁ, ତ ଇଲେକ୍ଟ୍ରୋନିକ୍ ଅର୍ ପ୍ରିଣ୍ଟ ମିଡ଼ିଆକୁ ଆଲାଉ କରାଯାଇଛି। ପରନ୍ତୁ ଆପଣଙ୍କୁ ବି ରିକ୍ୱେଷ୍ଟ କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ଓ ମାସ୍କ ପିନ୍ଧିକରି ଆପଣଙ୍କ ଫଙ୍କସନ୍ କରନ୍ତୁ, ପୁରା ପ୍ରିକସନ୍ ସମସ୍ତେ ନିଅନ୍ତୁ। ଆପଣଙ୍କ ଅର୍ଡ଼ର ଆମେ ହ୍ୱାଟ୍ସଆପ୍ କରିଦେବୁ, ତା ଭିତରେ ଡିଟେଲ୍ସ ତା ଭିତରେ ସବୁ ଅଛି। ଠିକ୍, ଧନ୍ୟବାଦ, thank you.